ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ରାୟଗଡ଼ା ଜିଲ୍ଲାରେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଶାସକ ଦଳ ପକ୍ଷରୁ ବହୁ ଆଡ଼ମ୍ବରରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଡ ସହାୟତାରେ ଚିକିତ୍ସା ଜନିତ କିଛି ସୁବିଧା ପାଇବା ଆଶାରେ ବଣ୍ଟନ ସ୍ଥଳରେ ଜନତାଙ୍କ ନାହିଁ ନଥିବା ଭିଡ଼ ଜମିଛି। ପରନ୍ତୁ ସ୍ଥାନୀୟ ପ୍ରଶାସନ ଅବ୍ୟବସ୍ଥା ଯୋଗୁଁ ଦିନ ତମାମ ଅପେକ୍ଷା କରି ଲୋକେ ହତସନ୍ତ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ବଣ୍ଟନ ପୂର୍ବରୁ ଏନେଇ ସେଭଳି କିଛି ଖସଡ଼ା ପ୍ରସ୍ତୁତି କରାଯାଇନଥିବା କିମ୍ବା ସୂଚନା ପ୍ରଦାନ କରାଯାଇନଥିବା ଅଭିଯୋଗ ଉଠିଛି, ଯଦ୍ୱାରା ବୟୋଜ୍ୟେଷ୍ଠ ହିତାଧିକାରୀଙ୍କ ବଣ୍ଟନ ସ୍ଥଳକୁ ଅଟୋ ଭଡ଼ା କରି ଆସି ଦିନ ତମାମ ଅପେକ୍ଷା କରିବା ପରେ ମଧ୍ୟ କାର୍ଡ଼ ପାଇନପାରି ଫେରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବିରୋଧୀ ଗୋଷ୍ଠୀ ଏହା ଏକ ଧୂଆଁବାଣ, କେବଳ ଆଗାମୀ ନିର୍ବାଚନ ବୈତରଣୀ ପାରର ରାଜନୈତିକ ଚାଲ ବୋଲି ମତବ୍ୟକ୍ତ କରିଛନ୍ତି। ବିଶ୍ୱ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହୋଇନଥିବା ସତ୍ତ୍ୱେ ସ୍ମାର୍ଟ କାର୍ଡ଼ ପ୍ରଦାନ ବେଳେ ସ୍ଥାନୀୟ ପ୍ରଶାସନ କିଭଳି ସାମାଜିକ ଦୂରତା ଓ କଟକଣାକୁ ବଜାୟ ରଖିବା ବିଷୟ ଭୁଲିଗଲେ ବୋଲି ପ୍ରଶ୍ନ ଉଠିଛି। ଏକ ସ୍ଥାନରେ ଏଭଳି ଜନସମାଗମ କରାନଯାଇ ପ୍ରତି ୱାର୍ଡ଼ରେ ପାଇବାକୁ ଥିବା ହିତାଧିକାରୀମାନଙ୍କୁ ନିଜ ୱାର୍ଡ଼ରେ ଥିବା ଗୋଷ୍ଠୀ କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ବ୍ୟବସ୍ଥା କରାଗଲେ ହିତାଧିକାରୀ ସୁବିଧାରେ ଖର୍ଚ୍ଚାନ୍ତ ନ ହୋଇ ଏହା ଉପଲବ୍ଧ କରିବାର ସୁଯୋଗ ପାଇବା ସହ କରୋନା ସଂକ୍ରମଣ ଭୟରୁ ମୁକ୍ତି ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମତପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ CH ପ୍ରେମ କୁମାରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।